ଦେଖନ୍ତୁ, ଯୋଉ ଜାଗାରେ ଆମେ ବର୍ତ୍ତମାନ ଅଛୁ, ଇଏ ହେଉଛି ସେ ଧାମରାର ମନ୍ତେଇ ନଦୀ ମୁହାଣ ଏବଂ ବୈତରଣୀ ନଦୀର ଯୋଉ ଜାଗାରେ ମିଳନ ସ୍ଥଳ, ଇଏ ହେଉଛି ସେଇ ଜାଗା। ଆପଣ ଦେଖୁଥିବେ ଯୋଉ ବୋଟ୍ର ସିଧାସଳଖ ଯୋଉ ଚିତ୍ର ଦେଖୁଛନ୍ତି, ବୋଟ୍ରେ ଏବେ ବି ସୁଦ୍ଧା 4 ଜଣ ବ୍ୟକ୍ତି ଅଛନ୍ତି ମତ୍ସ୍ୟଜୀବୀ, ଯୋଉମାନେ ବର୍ତ୍ତମାନ ଡଙ୍ଗାରେ ଅନ୍ୟ ଯୋଉ 7ରୁ 8 ଜଣ ଥିଲେ ସେମାନେ ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇସାରିଛନ୍ତି। ଏବଂ ଏଇ ଯୋଉ 4 ଜଣ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଆପଣ ଦେଖନ୍ତୁ ଚାରିପଟେ ଯୋଉ ଓଡ୍ରାଫ ଟିମ୍ର ଯୋଉ ବୋଟ୍ ବୁଲୁଛି, ସେ ବୋଟ୍ ସେ ଗୁଡ଼ିକ ଇଏ ଚେଷ୍ଟା କରାଯାଉଛି ଯେ ସେ ଯୋଉ ବୁଡ଼ି ଯାଇଥିବା ବୋଟ୍କୁ କିଭଳି ଭାବରେ କୂଳକୁ ଟାଣି ଟାଣି ଅଣାଯିବ। ସେଥିପାଇଁ ଆପଣ ଏ ଚିତ୍ର ମଧ୍ୟ ଦେଖିବାକୁ ପାଉଥିବେ କ୍ୟାମେରା ଟିମ୍ ଯାହା ମୋତେ ପୁରା ଚିତ୍ର ଆପଣ ଦେଖାଉଛନ୍ତି ଟିଭି ସ୍କ୍ରିନ୍ରେ। ଏବଂ ବଡ଼ କଥା ହେଉଛି ଯେ ଆପଣ ଦେଖୁଥିବେ ଗୋଟେ ପଟେ ସମୁଦ୍ର ଅଶାନ୍ତ ରହିଛି, ଅନ୍ୟପଟେ ନଦୀ ଫୁଲିକିନା ରହିଛି ଏବଂ ଏହି ସମୟରେ ଏ ଯୋଉ ଦୀଘାର ଯୋଉ ବୋଟ୍ଟି ଆପଣ ଦେଖୁଛନ୍ତି ଏଇଠାରେ ଲଙ୍ଗର ପକାଇ ରହିଥିବା କଥା କୁହାଯାଉଥିଲା, କିନ୍ତୁ ହଠାତ୍ ଏହା କେମିତି ପାଣି ପଶିଲା, କେମିତି ବୁଡ଼ିଗଲା, ତାକୁ ନେଇକି ମଧ୍ୟ ଅନେକ ସନ୍ଧାନ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ଚେଷ୍ଟା କରାଯାଉଛି, ଯଦିଓ ଦୈବାତ କ୍ରମେ କାହାର କିଛି କ୍ଷତି ହୋଇନାହିଁ, କେବଳ ଡଙ୍ଗା ହିଁ ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି ବା ସେ ବୋଟ୍ରେ ଯାହା ସରଞ୍ଜାମ ଥିଲା ତାହା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି ଏବଂ ଦୀଘା ଅଞ୍ଚଳର ସେ ବୋଟ୍ ବୋଲି ଜଣାପଡ଼ିଛି। ଏବଂ ଏ ସମୁଦାୟ ଘଟଣାକୁ ନେଇକି ଲୋକମାନଙ୍କର, ସ୍ଥାନୀୟ ଲୋକଙ୍କର ରିଆକ୍ସନ କ'ଣ, ସ୍ଥାନୀୟ ଲୋକ କ'ଣ ଦେଖିଛନ୍ତି, ଏ ତମାମ କଥା ଟିକେ ତାଙ୍କୁ ପଚାରିବା ଯେ କେମିତି କ'ଣ ଏ ଘଟଣା ଘଟିଲା ଏବଂ ତାଙ୍କ ଷ୍ଟାଫ ମାନେ ମଧ୍ୟ ମୋ ସହିତ ଅଛନ୍ତି। ଏ କେମିତି ଘଟଣା ଘଟିଲା, ଏ ପୁରା ଘଟଣା କେମିତି ଘଟିଲା?
ତ ସାର୍ କେମିତି ଆମେ ତ ବୁଟ ବାନ୍ଧିଛେ ଯାଇଛେ ମାଛ ଓହ୍ଲେଇବା ନାଗି ବାପି ଦା କତିକି, ବାପି ଦା କତିରୁ ଆଇଲାକୁ ତ ଘଟଣା ହେଇ
ଘଟଣା ଯେ ତା ଭିତରେ କେତେ ଜଣ ଷ୍ଟାଫ ଥିଲେ, କ'ଣ ସବୁ ଥିଲା? ତା 7 ଜଣ ଥିଲେ।
ଥିଲେ ହଁ, ଚାଉଳ ଫଳ ସବୁ ତେଲ ଫେଲ ସବୁ ଲୋଡିକି ଅଛି।
କେମିତି ଉଦ୍ଧାର ହେଲା, ସେମାନଙ୍କୁ କେମିତି ଉଦ୍ଧାର କରାଗଲା?
ଏଇ ତ ଯାଇକି ଏଇ ଯେ
କୋଉମାନେ ଉଦ୍ଧାର କଲେ?
ମେରାଇନ୍।
ଏ ମେରାଇନରୁ ଏତେ ଶୀଘ୍ର ଆସି ପହଞ୍ଚି ଉଦ୍ଧାର କଲେ ସେମାନେ?
ଭିଡ଼ି ପାଇଲେନି।
ଆପଣ ନିଜେ ଥିଲେ ବୋଟ୍ରେ?
ମୁଁ ଯାଇଥିଲି ମାଛ ବାପି ଦା କତିକି ମାଛ ଓହ୍ଲେଇବା ନାଗି, ସେଇଠି ପଚାରିକି ଆଇଲାକୁ ତ ଏମିତି ଘଟଣା, ଆଉ ଆଇଲାକୁ ତ ଏରକ ଭାସୁଛୁ। ଆଉ
କୋଉଠିକାର ବୋଟ୍?
ଦୀଘା ବୋଟ୍।
ଦୀଘା ବୋଟ୍। ଭାଇ, ଆପଣମାନେ ଯେଉଁମାନେ ସବୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, ଯେ କ'ଣ କ'ଣ ସବୁ ଥିଲେ, କେତେ ଲୋକ ତା ଦେହରେ ଥିଲେ, ଆପଣମାନେ କ'ଣ ସବୁ ଦେଖିଛନ୍ତି?
ଆମେ ତ ଦେଖିନୁ, 8 ଜଣ ଥିଲେ, 8 ଜଣ ଥିଲେ। ବୋଟଟା ଟାଣିକି ଆଣିଲେ ଯେ ବେସ୍ ଭିତରୁ ଟାଣିକି ଆଣିଲେ ଏଠିକି ଆଣିକି ଗୋଟେ ବୋଟ ଚଢ଼େଇ ଦେଲେ, ୟା ଉପରକୁ ଚଢ଼େଇ ପାରିଲେନି, ଚଢ଼େଇକି ରଖିଦେଲେ। ଆଉ ଚଢ଼େଇକି ରଖିଦେଇକି ପଳେଇଗଲେ ସେମାନେ। ଆଉ ଆମେ ତ ଟାଣିଲୁ, ଆଉ ଟାଣି ପାରିଲୁନି, ସେଇ ତ ରହିଛି ସେଇଠି। ଆଉ
ବର୍ତ୍ତମାନ ଆମେ ଯାହା ଦେଖୁଛୁ ଓଡ୍ରାଫ ଟିମ୍ ଯୋଉ ଆସିଛନ୍ତି, ସେ ଟିମ୍ କ'ଣ କରୁଛନ୍ତି, କ'ଣ ସେ ବର୍ତ୍ତମାନ ଆମେ ଦେଖୁଛୁ ଚାରିକଡ଼ ସେମାନେ ଘୁରୁଛନ୍ତି।
ବୁଲେଇକି ଟିକେ ସୁଅ ଦେଲା ବେଳକୁ ଆମେ ଟାଣିଲା ବେଳକୁ ଟିକେ ଉପରକୁ ଉଠିଛି। ଆଗରେ ପୁରା ତଳରେ ଥିଲା, ପୁରା ଗଡ଼ି ମୁହଁରେ ଥିଲା, ଯେ ପାଣି ଭିତରେ ଥିଲା। ଆଉ ଉପରକୁ ଟିକେ ଉଠେଇଛୁ, ଆଉ ଟିକେ ଉପରକୁ ଉଠି ଆସିଥିଲେ ଭଲ ହେଇଥାନ୍ତା।
ଠିକ ଅଛି, ମୋ କ୍ୟାମେରା ପର୍ସନକୁ କହିବି ସେ ପୁରା ଭିଜୁଆଲ ଦେଖେଇବେ। ଏବେ ବି ସେ ଦେଖନ୍ତୁ ରେସ୍କ୍ୟୁ ଅପରେସନ ଗୋଟେ ପ୍ରକାର ଚାଲିଛି, କିନ୍ତୁ ଗୋଟେ କଥା ହଉଛି ଗୋଟେ ପଟେ ଏବେ ଜାଣିଥିବେ ବାତ୍ୟା ଦାନା ଏବେ ସକ୍ରିୟ ଅଛି, ତା ଠିକ ଏଇ ସମୟରେ ସମୁଦ୍ର ଅଶାନ୍ତ ରହିଛି ଏବଂ ପାଣି ମଧ୍ୟ ଆମେ ଦେଖୁଛୁ ଅକାତ ଅକାତ ଜଳ ଏଠି। ତା ଭିତରେ ବୋଟ୍ କେମିତି ରହିଥିଲା, କେମିତି ପାଣି କେମିତି ପଶିଲା ତା ଭିତରକୁ, ଆପଣମାନେ ତା ଭିତରକୁ ଯାଉଥିଲେ କେମିତି?
କହୁଛନ୍ତି ଯେ ନା ଜେଠିରେ ଲାଗିଥିଲା, ଜେଠିରୁ ତାଙ୍କ ପଟା ଖୋଲି ଯାଇଛି, ପଟା ଖୋଲିକି ଗୋଟେ ଟଲର ତାକୁ ଟାଣିକି ଆଣିଥିଲେ ଏଠିକି, ଆଣିକି ଏଠି ଚଢ଼େଇବା ଉଦ୍ଦେଶ୍ୟରେ ସେ ବୋଟଟା ବୁଡ଼ିଗଲା ମଝି ଇଏରେ, ବୁଡ଼ି ଯାଇକି ଉଠେଇବା ବ୍ୟବସ୍ଥାରେ ଉଠେଇ ପାରିଲେନି, ସେ ଛାଡ଼ି ଦେଇକି ପଳେଇଗଲେ। ଆଉ
ହଠାତ୍ ପୁଣି ଦେଖି କିଏ ଖବର ଦେଇଥିବେ, କେମିତି କ'ଣ ହଠାତ୍ ଲୋକଙ୍କ ଭିତରେ ଜାଣିଥିବେ?
ମେରାଇନ୍ ଥାନା ଆସିଥିଲେ ତାଙ୍କ ସାଙ୍ଗରେ, ବୋଟଟା ଯେତେବେଳେ ବୁଡ଼ିଗଲା ବୋଟ ସାଙ୍ଗରେ ମେରାଇନ୍ ବାଲା ଆସିଥିଲେ, ଆସିକି ସେମାନେ ଉଠେଇଛନ୍ତି, ଆଉ କିଛି ଛୋଟ ଡିଙ୍ଗି ସବୁ ଉଠେଇଛନ୍ତି ଏମାନଙ୍କୁ।
ଚେଷ୍ଟା କରାହଉଛି ଆପଣ ତା ଦେହରେ ଥିଲେ?
ହଁ ହଁ।
ନା ନା ଆଜ୍ଞା ନା।
ଆଉ ଆପଣ ଆଉ ଅନ୍ୟ ବୋଟର ଷ୍ଟାଫ?
ବୋଟର ନା, ଆମେ ଗାଁ ବାସୀ। ଆଉ
କେମିତି ଆପଣ ଆଇଲା ବେଳକୁ କ'ଣ ଦେଖିଲେ? ବର୍ତ୍ତମାନ ବୋଟ ତ ଉଠା ହେଇନି ଆମେ ଦେଖୁଛୁ।
7-8 ଦିନ ଲେଖା ଇଏ ଦରିଆକୁ ଯାଆନ୍ତି ଫିସିଂ, ଇଏ ଫିସିଂର ଆସିଲା ବେଳେ ସାର୍ ଇଏ ମାଛ ଫାଛ କାଟି ଦେଇଛନ୍ତି।
ଏବେ ତ ପୁଣି ବାତ୍ୟା ଟାଇମ୍, ଆପଣ ଦେଖୁଛନ୍ତି ସମୁଦ୍ର ଅଶାନ୍ତ ରହିଛି, ପୁଣି ଏଇ ଟାଇମ୍ରେ ଏଇ ବୋଟ୍ ସବୁ କେମିତି କ'ଣ ଆସି ଲଙ୍ଗର ପକେଇ କୂଳରେ ନ ରହି ଏତେ ଭିତରେ ରହିଲା କେମିତି କ'ଣ?
ଆଜ୍ଞା,
ବର୍ତ୍ତମାନ ବାତ୍ୟା ଟାଇମ୍, ବାତ୍ୟା ପାଖାପାଖି ସବୁ ବୋଟ୍ ଆସିକିନା କୂଳରେ ଲାଗିଛି, ଇଏ ବୋଟ୍ କେମିତି ଏତେ ଦୂରରେ ରହିଲା?
ପାଣି ହଉଥିଲା ବୋଲି ବୋଟର ପାଣି ହଉଥିଲା ଆଜ୍ଞା।
ବେସ୍ ଭିତରେ ଥିଲେ ଏ ଘାଟର ବେସ୍।
ଯାହା ଆପଣ କହୁଛନ୍ତି ସ୍ଥାନୀୟ ଲୋକଙ୍କର କହିବା କଥା ହେଉଛି ଯେହେତୁ ପାଖାପାଖି ଥିଲା, ଅର୍ଥାତ୍ ପୁରା ବେସ୍ରେ ଥିଲା, ସେଥିପାଇଁ ହୁଏତ ବନ୍ଧା ହେଇଥିବା ସମୟରେ, ନହେଲେ ତ ହୁଏତ ଆହୁରି କିଛି ବଡ଼ ଘଟଣା ବା ଦୁର୍ଘଟଣା ଘଟିଥାନ୍ତା। ଭାଇ, ବାତ୍ୟା ଗୋଟେ ପଟେ ଦାନା ବାନ୍ଧୁଛି, ଅନ୍ୟପଟେ ବାତ୍ୟାକୁ ନେଇକି ଭୟ ରହିଛି।
ପଳେଇ ଆସିଥିଲେ।
ସମୁଦ୍ର ଏବେ ତ ଅଶାନ୍ତ ରହିଛି।
ସମୁଦ୍ର ଅଶାନ୍ତ, ସିଏ ପଳେଇ ଆସିଥିଲେ ବାତ୍ୟା ପାଇଁ, ଆସିକି ଜେଠିର ବାନ୍ଧିଥିଲେ, ସାଇଡରେ ଯୋଉ ବୋଟ ଥିଲା ସେଇ ବୋଟ ବାହାରିବ ବୋଲି ଇଏ ତାକୁ ସାଇଡ ଦେବା ପାଇଁ ବାହାରିକି ଯାଇକି ବାହାରେ ଭାସୁଥିଲା। ତାଙ୍କର କେତେ ଜଣ ଷ୍ଟାଫ ଯାଇଥିଲେ ଉପରକୁ, ଆଉ କିଛି ଷ୍ଟାଫ ଥିଲେ ବୋଟରେ। ସିଏ କାଢ଼ିବା ଟାଇମରେ କ'ଣ କେମିତି ପଟା ଫାଟି ଯାଇ କି କ'ଣ ହଉ, ବୋଟ ଧୀରେ ଧୀରେ ବୁଡ଼ିବା ଆରମ୍ଭ ହେଲା।
ସବୁ କ୍ଷତି ହେଇଛି?
କ୍ଷତି ତ ବହୁତ କ୍ଷତି ହେଇଥିବ। ଆମ ଅନୁମାନ, ଆମେ ଧର ଫିସିଂ ଯାଉଛୁ, ଆମେ ଜାଣୁଛୁ ଗୋଟେ ବୋଟର ମିନିମମ୍ ତେଲ 4000 ଲିଟର ଥିବ, 4000 ତେଲ ଥିବ। ତାପରେ ମାଛ କହୁଛନ୍ତି ମାଛ କାଢ଼ି ନାହାନ୍ତି, ମାଛ ଅଛି, ମାଛ ମିନିମମ୍ ସେଇଠି 2-3 ଲକ୍ଷ ଟଙ୍କାର ମାଛ ଥିବ। 4000 ତେଲର ଦାମ କେତେ? 2-3 ଲକ୍ଷ ଟଙ୍କା ମାଛ ନଷ୍ଟ। ତାପରେ ତାର ଯୋଉ ସରଞ୍ଜାମ, ସିଏ ମିନିମମ୍ ଗୋଟା 70-80 ଲକ୍ଷ ଟଙ୍କାର ଜିନିଷ।
ଏଇ ଯୋଉ ବର୍ତ୍ତମାନ ଆମେ ଦେଖୁଛୁ ଓଡ୍ରାଫ ଟିମ୍ର ପୁରା ଲାଗିଛନ୍ତି, ଯୋଉ ପୁରା ଟିମ୍ ଲାଗିଛନ୍ତି ବୋଟକୁ ରେସ୍କ୍ୟୁ କରିବା ପାଇଁ, ସେମାନେ କ'ଣ କରିପାରିବେ? କ'ଣ ଏତେ ଅକାତ ଜଳ ଭିତରେ ସେମାନେ କ'ଣ କରିପାରିବେ?
ସିଏ ଆଉ କିଛି ତାଙ୍କର ଆଉ କିଛି କରିବାର ନାହିଁ। ସିଏ ଯୋଉ ବର୍ତ୍ତମାନ ବୁଲିକି ସେ ଲହଡ଼ିଟା ମାରୁଥିଲା, ଲହଡ଼ିଟା ମାନେ ସେ ଲହଡ଼ିର ବୋଟଟା କିଛି ଉପରକୁ ଉଠି ଆସିବ। ଏପଟରେ ଲୋକ ଟାଣୁଛନ୍ତି ଉପରେ, ଆଉ ସିଏ ଲହଡ଼ି ମାରିନେ ସେ ବୋଟଟା ଆଉ ଟିକେ ଲହଡ଼ିର ପେଲିକି ଉପରକୁ ଟିକେ ଉଠି ଆସିବ। ବର୍ତ୍ତମାନ ପାଣି ହେଉଛି ପୁରା ହାଇ ଟାଇଟ୍ ପାଣି, ବର୍ତ୍ତମାନ ଜୁଆର, ଫୁଲ ଜୁଆର।
ତାପରେ ବାତ୍ୟା।
ବାତ୍ୟା ନା, ସେ ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ ଏଇ ଜୁଆର ଟାଇମରେ କିଛି ବାଟ ଘିନି ଆସିଲେ, ତାପରେ ଯେତେବେଳେ ପାଣି ଛାଡ଼ିବ, ଛାଡ଼ିଲା ମାନେ ବୋଟ ପାଖରୁ ପାଣିଟା ଶୁଖିଯିବ। ସେ ଶୁଖିଗଲା ସେତେବେଳେ କିଛି କାଇଦା କରିହବ କି କ'ଣ, ବୋଟର କୋଉଠି ଫାଟିଛି ସେଠି ରିପାରିଂ କରିହବ।
ଏଇ ମୃତାହତ ବା ସେମିତି କିଛି?
ମୃତାହତ କିଛି ନାହିଁ, ସମସ୍ତେ ସୁରକ୍ଷିତ ଉଠି ଆସିଛନ୍ତି। ମେନ୍ ହଉଛି ଯୋଉ ଜିନିଷଟା ବୋଟଟା ବୁଡି ଯାଇଛି, ତାର ବହୁ ଟଙ୍କା କ୍ଷତି।
ପଟକା ପାଇଁ ଚାହିଁବି, ଆପଣ ଦେଖୁଥିବେ ଇଏ ହେଉଛି ଧାମରାଇ ମନ୍ଦିର ନିକଟରେ ଥିବା ଏ ମୁହାଣର ଚିତ୍ର ମୁଁ ଦେଖାଉଛି, ମନ୍ତେଇ ନଦୀ ମୁହାଣର ଚିତ୍ର ଆପଣ ଦେଖୁଥିବେ। ଅକାତ କାତ ଜଳ ଭିତରେ ବର୍ତ୍ତମାନ ଯେଉଁ ବୋଟଟି ବୁଡ଼ି ଯାଇଛି, ଏହା ହେଉଛି ଦୀଘା ଅଞ୍ଚଳ ବୋଲି ଜଣାପଡ଼ିଛି। ଏବଂ ଗୋଟେ ପଟେ ବାତ୍ୟା ଦାନା ବାନ୍ଧୁଥିବା ସମୟରେ ଠିକ୍ ଏହି ସମୟରେ ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯାହା ଅତ୍ୟନ୍ତ ଗମ୍ଭୀର ଚିତ୍ର।